ଭୁବନେଶ୍ୱରରେ ବର୍ଷା ଜଳ ସମସ୍ୟା ସରକାରଙ୍କୁ ଚିନ୍ତାରେ ପକାଇଛି। ସହର ମଧ୍ୟରୁ ଜଳ ନିଷ୍କାସନ କିଭଳି କରାଯିବ ସେ ବାବଦରେ ସଚିବାଳୟରେ ବସିଥିଲା ଏକ ବୈଠକ। କଟକ ଭଳି ଭୁବନେଶ୍ୱରରେ ଅଗ୍ନିଶମ ବିଭାଗ ବର୍ଷା ଜଳ ନିଷ୍କାସନ କରିବେ। ରାଜ୍ୟ ସରକାର ତୁରନ୍ତ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ନିର୍ମାଣ କରିବେ। ସହରରେ ଜଳବନ୍ଦୀର ସ୍ଥାୟୀ ପ୍ରତିକାର ପାଇଁ ଭୁବନେଶ୍ୱରରେ ଥିବା ପ୍ରାକୃତିକ ନାଳର ପୁନରୁଦ୍ଧାର କରାଯିବ।
ଏଣିକି ସାମାନ୍ୟ ବର୍ଷାରେ ବେହାଲ ହେବନି ରାଜଧାନୀ। ସହରର ଜଳବନ୍ଦୀର ସ୍ଥାୟୀ ପ୍ରତିକାର ପାଇଁ ରାଜ୍ୟ ସରକାର ନେଲେ ପଦକ୍ଷେପ। ବର୍ଷା ଜଳ ନିଷ୍କାସନ ପାଇଁ ଭୁବନେଶ୍ୱରରେ ହେବ ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ବ୍ୟବସ୍ଥା। ଏପରିକି ଭୁବନେଶ୍ୱରରେ ଥିବା ପ୍ରାକୃତିକ ନାଳର ମଧ୍ୟ ପୁନରୁଦ୍ଧାର କରାଯିବ। ଏଥିପାଇଁ ଖୁବ୍ଶୀଘ୍ର ସରିବ ଟେଣ୍ଡର ପ୍ରକ୍ରିୟା। ଆସନ୍ତା ମୌସୁମୀ ପୂର୍ବରୁ କାର୍ଯ୍ୟ ସରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁବାର ସହରାଞ୍ଚଳରେ ଜଳ ନିଷ୍କାସନ ବ୍ୟବସ୍ଥା ସମ୍ପର୍କରେ ସଚିବାଳୟରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏହି ସୂଚନା ଦେଇଛନ୍ତି।
ନ୍ୟାସନାଲ ହାଇୱେ ଉପରେ ଯେଉଁ ପ୍ରୋବ୍ଲେମଟା ହେଉଛି ଇସ୍କନ ଟେମ୍ପଲ ପାଖରେ ଏବଂ ବିୟଣ୍ଡ that ଯେଉଁ ଭାବରେ ଫ୍ଲଡ଼ିଂ ହେଉଛି, ତାର ଜଳ ନିଷ୍କାସନ କରିବା ପାଇଁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ କରାଯିବ, ରାସ୍ତା ତଳେ ଡ୍ରେନ୍ କରାଯିବ ଏବଂ ସେଟା ୱାର୍କସ ଡିପାର୍ଟମେଣ୍ଟ ଆମର ସେ କାମଟି କରିବେ। ତା ପାଇଁ ଯାହା ଅର୍ଥ ଦରକାର ହେବ ସେଟା ରାଜ୍ୟ ସରକାର ବହନ କରିବେ।
ରାଜଧାନୀର ବିଭିନ୍ନ ସ୍ଥାନରେ ଜମୁଥିବା ବର୍ଷା ଜଳ ନିଷ୍କାସନ ପାଇଁ ଅଗ୍ନିଶମ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ 20ଟି ହାଇସ୍ପିଡ୍ ମୋଟର ଦମକଳ ବାହିନୀକୁ ଯୋଗାଇ ଦିଆଯାଇଛି।
ଫାୟାର ଡିପାର୍ଟମେଣ୍ଟ ପାଇଁ ପ୍ରାୟ ଏକ୍ସଟ୍ରା ପମ୍ପସ୍ 20ଟି ହାଇ ପାୱାର ମାନେ ହାଇ ଡିସଚାର୍ଜ ପମ୍ପସ୍ ତାଙ୍କ ଡିସ୍ପୋଜାଲରେ ଦିଆଯିବ ଏବଂ ଡିଜି ଫାୟାର ସର୍ଭିସେସ୍ ଆସିଥିଲେ। ସେଇ ଫାୟାର ସେ ଯେଉଁ ହାଇ ଡିସଚାର୍ଜ ପମ୍ପ ଗୁଡ଼ିକ ଦେଲେ ଯେଉଁଠି ବେଶୀ ଫ୍ଲଡ୍ ହେଉଛି ତାକୁ ଇମିଡ଼ିଏଟଲି ଜଳ ନିଷ୍କାସନ କରିବା ପାଇଁ ତାହା ସାହାଯ୍ୟ କରିବ।
ଗତ କିଛି ଦିନ ପୂର୍ବରୁ ସାମାନ୍ୟ ବର୍ଷାରେ ଇସ୍କନ ମନ୍ଦିର ସମ୍ମୁଖରେ ଗାଡ଼ି ମୋଟର ଭାସୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଜାତୀୟ ରାଜପଥ ପ୍ରାଧିକରଣ ଓ ବିଏମ୍ସି ପରସ୍ପରକୁ ଦୋଷ ଦେଇଥିଲେ। ଏପରିକି କଂଗ୍ରେସ ଜୁଲାଇ 2 ତାରିଖ ଦିନ ଏନ୍ଏଚ୍ଆଇ କାର୍ଯ୍ୟାଳୟରେ ପମ୍ପ ନେଇ ପାଣି ଫୋପାଡ଼ିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ମଲ୍ଲିକଙ୍କ ସହ ଯଯାତି ମହାନ୍ତି, MBC news.